ବିମାନ ବନ୍ଦର ମୁଖକୁ ନିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ, ଏୟାରଲିଫ୍ଟ କରାଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଗ୍ରୀନ୍ କରିଡର ସାହାଯ୍ୟରେ ତାଙ୍କୁ ଏୟାରଲିଫ୍ଟିଂ କରାଯାଉଛି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ହେବା ପରେ ହିଁ, ସ୍ଥିର ହେବା ପରେ ହିଁ ତାଙ୍କୁ ଆଜି ସ୍ଥାନାନ୍ତରିତ କରାଯାଉଛି। ଇଏ ଭୁବନେଶ୍ୱର ଦୃଶ୍ୟ, ଆମ୍ବୁଲାନ୍ସରେ ଯାଉଛି। ନିହାତି ଭାବେ ଆମ୍ବୁଲାନ୍ସରେ ପୀଡ଼ିତା ପହଞ୍ଚି ସାରିଲେଣି ଏବଂ ସ୍ୱତନ୍ତ୍ର ବଳୟ ଭିତରେ, ସୁରକ୍ଷା ବଳୟ ଭିତରେ ତାଙ୍କୁ ସ୍ଥାନାନ୍ତରିତ କରାଯିବ।